କଲା କୋରାପୁଟିଆ ଓଡ଼ିଆ ଚଳଚ୍ଚିତ୍ର ରାଇ। ନବରଙ୍ଗପୁର ଜିଲ୍ଲାର ପ୍ରସିଦ୍ଧ ଦେବୀପୀଠ ଗର୍ଭରାଇ ମନ୍ଦିର ଏବଂ ମନ୍ଦିରକୁ ନେଇଥିବା ଲୋକକଥା ଉପରେ ଆଧାରିତ ଏହି ଫିଲ୍ମ କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ସୁଟିଂ କରାଯାଇଥିବା ବେଳେ କିଛି ଅଂଶ କେରଳରେ ମଧ୍ୟ ସୁଟିଂ କରାଯାଇଛି।
ରାଇ ଲଘୁ ଚଳଚ୍ଚିତ୍ରଟି।
ଏଥିରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଅନେକ କଳାକାର ଅଭିନୟ କରିଛନ୍ତି। ନିଜର ଡେବ୍ୟୁ ଚଳଚ୍ଚିତ୍ରରେ ସୁନ୍ଦର ଅଭିନୟ କରି ଦର୍ଶକଙ୍କର ପ୍ରଶଂସା ସାଉଁଟିଛନ୍ତି ଶିଶୁ କଳାକାର ଆରାଧ୍ୟା ନାୟକ। ଏହି ଚଳଚ୍ଚିତ୍ରଟିରେ ଭାଇ ଭଉଣୀଙ୍କ ମଧ୍ୟରେ ଥିବା ନିଛକ ସ୍ନେହ ଏବଂ ମମତାକୁ ପ୍ରଦର୍ଶନ କରାଯାଇଛି।
ବୁନ୍ଦି ବୁନ୍ଦି ଖାଇବୁସ୍ କି? ବୁନ୍ଦି ବୁନ୍ଦି ମିଶା ଆଣିଛେ।
ଆକ୍ସନ ଏବଂ ରୋମାଣ୍ଟିକ୍ ସିନ୍ ଏହି ଚଳଚ୍ଚିତ୍ରଟିରେ ନଥିଲେ ବି କଳାକାରମାନଙ୍କ ନିଖୁଣ ଅଭିନୟ ଏବଂ ଲୋକକଥାକୁ ନେଇ ଚଳଚ୍ଚିତ୍ରଟିର ନିର୍ମାଣ ହୋଇଥିବାରୁ ଏହାକୁ ଦର୍ଶକମାନଙ୍କୁ ବେଶ୍ ପସନ୍ଦ ଆସିବ ବୋଲି କହିଛନ୍ତି କଳାକାରମାନେ।
ଭାଇ ଭଉଣୀର ମାନେ ସ୍ନେହ, ପ୍ରେମ ଆଉ ବିଚ୍ଛେଦ, ଏଇକୁ ନେଇ ଗୋଟେ କାହାଣୀ, ସୁନ୍ଦର କାହାଣୀ। ଆପଣ ୟୁଟ୍ୟୁବରେ ଆଗାମୀ 5-6 ଦିନ ଭିତରେ କାବେରୀ ଏଣ୍ଟରଟେନମେଣ୍ଟ ଅପଲୋଡ଼ ହେଇଯିବ, ଆପଣ ଦେଖିପାରିବେ। ଦେଖନ୍ତୁ ମୁଭିଟାକୁ, ଉପଭୋଗ କରନ୍ତୁ, ବହୁତ ସୁନ୍ଦର ହେଇଛି। ଯେଉଁଟା ଯେମିତି ଆମକୁ ଫିଲ୍ ହେବ 1950 ମସିହାର ଷ୍ଟୋରି, ତ ସେମିତି ପ୍ଲେସ୍କୁ ଆମେ ସିଲେକ୍ସନ୍ କରିକି ଏଇ ମୁଭି କରିଛୁ।
ଏଇଟା ମୋର ଫାର୍ଷ୍ଟ ସିନେମା। ମୋତେ ତ ବହୁତ ଭଲ ଲାଗିଲା। ଆଉ କିଛି କିଛି ତ ସୁଟିଂ ବେଳେ କିଛି କିଛି ଡିଫିକଲ୍ଟିସ୍ ଆସିଥିଲା, ଯେଉଁଟାକି ଆମ ଡିରେକ୍ଟର ବୁଲୁ ସାର୍ ଆଉ ମାନସ ସାର୍ ଆଉ ମୁଁ, ଆମ ଏଣ୍ଟାୟାର ଟିମ୍ ଜାଣିଛନ୍ତି।
ମୁଭିଟା ଯେହେତୁ ଗୋଟେ ଗର୍ଭ ରାଇଙ୍କ, ଏଇଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ଫର୍ଷ୍ଟ ମୁଭି, ତ ମାଆଙ୍କର ଯେହେତୁ ମୁଭିଟା, ତ ଆମେ ଫର୍ଷ୍ଟ ସିଲେକ୍ଟ କଲୁ କି ମାଆଙ୍କର ମୁଭି ହିଁ ଆମେ ରିଲିଜ୍ କରିବୁ। ତ ଆଜି ଆମ ତାର
ମୋତେ ତ ବହୁତ ହି ବଢ଼ିଆ ଲାଗିଲା ରାଇ, ମାନେ ଅନଏକ୍ସପେକ୍ଟେଡ଼। ମୁଁ ଦେଖିଥିଲି ଫେସବୁକ୍ରେ ସବୁ ଆଡ଼ଭର୍ଟାଇଜ୍ ବଗେରା, ମାନେ ଥିଲା ଗୋଟେ ମନରେ କି ଗୋଟେ ବମ୍ ଫୁଟିବ, ବାକି ଏତେ ବଡ଼ ବମ୍ଟା ଫୁଟିବ ବୋଲି ଜମା ବି ମୋର ଆଶା ନଥିଲା। ଆମେ ତ ଦେଖୁଛେ, ଆକ୍ସନ୍ ମୁଭି ଦେଖୁଛେ, ବହୁତ ସାରା ମୁଭି ଦେଖୁଛେ, କୋରାପୁଟିଆ ମୁଭି ହେଲା, ଯାହା ବି ହେଲା, ବଟ୍ ଏଇଟା ଯେଉଁ କୋରାପୁଟିଆ ଓଡ଼ିଆ ମୁଭି ବହୁତ ହି ବଢ଼ିଆ ଲାଗିଲା। ତାର କଲର୍, ତାର ମେକଅପ୍, ଆର୍ଟିଷ୍ଟ ମାନଙ୍କର ମାନେ ଯେଉଁ ଆକ୍ଟିଂରେ ତାଙ୍କେ ପୁରା ପଶି ଯାଇଛନ୍ତି, ପୁରା ମୋହି ଯାଇଛନ୍ତି ତାଙ୍କ ଆକ୍ଟିଂରେ। ବହୁତ ହି ଆମେଜିଂ ଆକ୍ଟିଂ କରିଛନ୍ତି ସମସ୍ତେ।